ଆଜି ଏ ଆଶ୍ରମକୁ ଆମକୁ ଯେଉଁଭଳି ଭାବରେ welcome କରାଯାଉଛି, ଲାଗୁଛି ଯେମିତି ଆମେ ଏ ଆଶ୍ରମ ପାଇଁ ବହୁତ ସ୍ପେଶାଲ।
ଆଜି ମୋ ଲକ୍ଷ୍ମୀ ମା ତା ପତି ଆଉ ପୁତ୍ରୀକୁ ଧରି ତା ପିତା ଗୃହରେ ପ୍ରବେଶ କରିଛି। ଆଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ମା? ମତେ ଆଜି ମୋ ଆଶ୍ରମ ଆନନ୍ଦମୟ ଲାଗୁଛି, ଆନନ୍ଦମୟ।
ନିଲେ, ସେମିତି ଛିଡ଼ା ହେଇକି ଦେଖୁଛ କ'ଣ? ମୋ ହାତର କଣ୍ଡିସନ କ'ଣ ତମେ କ'ଣ ଦେଖିପାରୁନ? ଆରେ ଯାଅ, ଫାଷ୍ଟ ଏଡ୍ ବକ୍ସ ନେଇକି ଆସ।
ଠିକ୍ ଅଛି, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି।
ରିଚା, ଏବେ କିଛି ପ୍ରମାଣ ପାଇଲୁ ନା ନାଇଁ? ଶୁଣ ରିଚା, ଭଗବାନଙ୍କ ମାଡ଼ରେ ସାଉଣ୍ଡ ହୁଏନି ଏକଥା ସତ, ହେଲେ ପ୍ରହାର ଶକ୍ତ ବାଜିଥାଏ। ଏସବୁ ସେଇ ଭଗବାନଙ୍କ ଇଶାରା ରିଚା। ଏ ଚାବି ରଖିବାର ଯୋଗ୍ୟତା ତୋ ପାଖରେ ନାହିଁ। ଭଗବାନ ଚାହୁଁନାହାନ୍ତି ଯେ ଏ ଚାବି ତୋ ପାଖରେ ରହୁ ବୋଲି। ଏସବୁ ତୋ କର୍ମର ଫଳ ରିଚା। ତୁ ଯେମିତି କର୍ମ କରିଛୁ ତତେ ସେମିତି ଫଳ ମିଳୁଛି। ତୁ ନିଶ୍ଚୟ କାହାକୁ ଜିଅନ୍ତା ପୋଡ଼ି ମାରିବାକୁ ଚେଷ୍ଟା କରିଥିଲୁ, ଆଉ ସେଇଥିପାଇଁ ଏ ଭଗବାନଙ୍କର କିଛି ଝଲକ। ମନେ ରଖ ରିଚା, ଆମେ କ'ଣ କରୁଛେ କ'ଣ ନାହିଁ କେହି ନ ଦେଖିଲେ ବି ସବୁ କିଛି ଭଗବାନ ଦେଖୁଛନ୍ତି, ଆଉ ତାଙ୍କ ନଜରରୁ ଆମେ କେହି ବି ଖସି ପାରିବାନି। ଏବେ ତୁ ରେଡି ହେଇକି ରହ ରିଚା, ତୋ କର୍ମର ଫଳ ତୋ ଚାରି ପାଖରେ ଘୁରି ବୁଲୁଛି। ତାକୁ ଫେସ୍ କରିବା ପାଇଁ ତୁ ରେଡି ହେଇଛି। ଏବେ ତୋ ମୃତ୍ୟୁ ସୁନିଶ୍ଚିତ।
ଚୁପ୍, ଏକଦମ ଚୁପ୍। ଚୁପଚାପ ମୋ ଆଖି ସାମ୍ନାରୁ ବାହାରି ଯା, ବାହାରେ ଘରୁ।
ଲକ୍ଷ୍ମୀ, ଚାଲ।
ମା, ଆମେ କୁଆଡ଼େ ଯାଉଛେ?
ଆଦ୍ୟା ବେଟା, ମୁଁ ନା ମୋର ଜଣେ ସାଙ୍ଗଙ୍କ ସହିତ କଥା ହେଇଛି, ଆମେ କିଛି ଦିନ ତାଙ୍କ ଘରେ ରହିବା।
ସର୍ବାରିଷ୍ଟ ଶାନ୍ତି ଭବତୁ, ଶୁଭಂ ଭବତୁ। ମୋର ଆସିବା ଟିକେ ବିଳମ୍ବ ହେଇଗଲା ନା?
ଦାଢ଼ିବାଲା ଦୋସ୍ତ, ତମେ ମୋ ଘରକୁ ଆସୁଥିଲ ନା?
ଓ,
ହେଲେ ଆମେ ତ ଘର ଛାଡ଼ି ଚାଲି ଆସିଛୁ। ତମେ ଆଉ ସେଠିକି ଜମାରୁ ଯାଅନି, କାହିଁକି ନା ରିଚା ଆଣ୍ଟି ବହୁତ ଖରାପ।
ତାହେଲେ ତମମାନେ ଏବେ କୁଆଡ଼େ ଯିବ?
ଆମେ କୁଆଡ଼େ ଯାଉଛୁ ସେ କଥା ବାବା କହିବେ, ତମେ ତାଙ୍କୁ ପଚାର।
ଗୁରୁଜୀ, ଆମେ ତିନି ଜଣ ମୋର ଜଣେ ସାଙ୍ଗ ଘରକୁ ଯାଉଛୁ।
ଆଚ୍ଛା ମା ଆଦ୍ୟା, ତୋ ବାବା କହିଲେ ଯେ ସେ ତାଙ୍କ ସାଙ୍ଗ ଘରେ ଯାଇ ରହିବେ। ଆଚ୍ଛା, ମୁଁ ତ ସାଙ୍ଗ ନା?
ହଁ, ତମେ ତ ମୋ ଦାଢ଼ିବାଲା ଦୋସ୍ତ।
ଅକ୍ଷୟ, ଶୁଭଲକ୍ଷ୍ମୀ ମୋ ଝିଅ ଭଳି। ମୋ ପାଖରେ କିଛି ନଥିଲେ ବି ଛୋଟିଆ କୁଡ଼ିଆଟେ ଅଛି। ତମେମାନେ ସେଠି ରହିଲେ ଝିଅର ପିତା ହିସାବରେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଆଉ ଏ ଛୋଟ ଲକ୍ଷ୍ମୀର ଖିଲି ଖିଲି ହସରେ ମୋ କୁଡ଼ିଆଟା ଖୁସିରେ ଭରିଯିବ। ମୋ ହାତ ଯୋଡ଼ୁଛି ଅକ୍ଷୟ।
ଗୁରୁଜୀ, ଆପଣ ଇଏ କ'ଣ କରୁଛନ୍ତି? ମୋ ଆଗରେ ହାତ କ'ଣ ପାଇଁ ଯୋଡ଼ୁଛନ୍ତି? ଗୁରୁଜୀ, ମୁଁ ଆପଣଙ୍କ ଆଦେଶକୁ ସବୁବେଳେ ମାନି ଆସିଛି। ଆପଣ ଆଦେଶ ଦିଅନ୍ତୁ, ବିନତି କରନ୍ତୁ।
ଆରେ ବା, ତାହେଲେ ଆମେ ସମସ୍ତେ ଦାଢ଼ିବାଲା ଦୋସ୍ତଙ୍କ ଆଶ୍ରମରେ ରହିବା। ସେଇଠି ତ ବହୁତ ମଜା ହବ। ସେଇଠି ତ ମତେ ବହୁତ ସାରା ଫଳ ଖାଇବା ପାଇଁ ମିଳିବ। ମୁଁ ତ ନିଜେ ଫଳ ତୋଳିକି ଖାଇବି।
ବୁଝିଲୁ ମା, ତୋ ପାଇଁ ସାଧ୍ୱୀ ମା ବହୁତ ସୁନ୍ଦର ସୁନ୍ଦର ଖାଇବା ତିଆରି କରି ରଖିଛି।
ସତରେ?
ହଁ।
ଆଜି ଏ ଆଶ୍ରମକୁ ଆମକୁ ଯେଉଁଭଳି ଭାବରେ welcome କରାଯାଉଛି, ଲାଗୁଛି ଯେମିତି ଆମେ ଏ ଆଶ୍ରମ ପାଇଁ ବହୁତ ସ୍ପେଶାଲ।
ଆଜି ମୋ ଲକ୍ଷ୍ମୀ ମା ତା ପତି ଆଉ ପୁତ୍ରୀକୁ ଧରି ତା ପିତା ଗୃହରେ ପ୍ରବେଶ କରିଛି। ଆଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ମା? ମତେ ଆଜି ମୋ ଆଶ୍ରମ ଆନନ୍ଦମୟ ଲାଗୁଛି, ଆନନ୍ଦମୟ। ଆସ, ଭିତରକୁ ଆସ। ଏବେ ଭୋଜନ ଆରମ୍ଭ କର।
ଗୁରୁଜୀ, ଆପଣ ବି ଆମ ସହିତ ଭୋଜନ କରନ୍ତୁ ନା।
ତୁ ତ ଜାଣିଛୁ ମା, ଭଗବାନଙ୍କୁ ପ୍ରସାଦ ଅର୍ପଣ ନ କଲା ଯାଏ ମୁଁ ଭୋଜନ କରେନି। ତମମାନେ ଖାଅ।
ଦାଢ଼ିବାଲା ଦୋସ୍ତ, ଆଜି ଖାଇବାରେ ମଜା ଆସିଗଲା। ନାଇଁ ନାଇଁ, ମଜା ନୁହଁ। ଏବେ ତମେ କ'ଣ କହିଲ? ହଁ, ଆନନ୍ଦ ଆସିଗଲା।
ତମେମାନେ ଏବେ ବିଶ୍ରାମ କର। ଯଦି କିଛି ଦରକାର ପଡ଼େ ତାହେଲେ ସାଧ୍ୱୀ ମାକୁ କହିବ, ସେ ସବୁ ବନ୍ଦୋବସ୍ତ କରିଦେବେ।
ଆଜ୍ଞା ଗୁରୁଜୀ।
ଦାଢ଼ିବାଲା ଦୋସ୍ତ, ମୁଁ ବି ତମ ସହିତ ଖେଳିବି।
ହଁ।